ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଚିଲିକା, ଆଉ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ଦେଖେଇବି। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ମା କାଳିଜାଇଙ୍କର ମନ୍ଦିର ଏବଂ ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ମା କାଳିଜାଇଙ୍କର ପ୍ରତିମୂର୍ତ୍ତି। ଆହୁରି ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଆପଣ ଆସିବେ ଚିଲିକା, ତାହା ସହିତ ମଧ୍ୟ କହିବି ଏହି ମା କାଳିଜାଇ ମନ୍ଦିରର ସମ୍ପୂର୍ଣ୍ଣ ଇତିହାସ। ପ୍ରଥମେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ବାଲୁଗାଁରେ। ବାଲୁଗାଁରୁ ଆପଣ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ବୋଟ୍ ପାଇପାରିବେ। ଯଦି ଆପଣ 12ରୁ 15 ଜଣ ଅଛନ୍ତି, ତାହେଲେ ପ୍ରାଇଭେଟ ବୋଟ୍ ମଧ୍ୟ ନେଇ ଯାଇପାରିବେ, ଯାହାକି 1200 ଟଙ୍କା ଆପଣଙ୍କୁ ପଡ଼ିବ। ଟିକେଟ୍ କରିସାରିଲା ପରେ ଆପଣଙ୍କୁ ମିଳିଯିବ ଲାଇଫ୍ ଜ୍ୟାକେଟ୍। ଦେଖନ୍ତୁ, କୁଇନ୍ ମଧ୍ୟ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧି ହୋଇଯାଇଛି ରେଡି। ଚାଲନ୍ତୁ, ଏବେ ଯିବା ମା କାଳିଜାଇଙ୍କ ମନ୍ଦିରକୁ ଚିଲିକା ମଧ୍ୟ ଦେଇ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ମୋଟର ବୋଟ୍ ବର୍ତ୍ତମାନ କୂଳରେ ଠିଆ ହୋଇଛି। ଦେଖନ୍ତୁ, ଯାତ୍ରୀମାନେ ମୋଟର ବୋଟ୍କୁ କିପରି ଚଢୁଛନ୍ତି ଆଉ ସେଇମାନେ ପିନ୍ଧିଛନ୍ତି ଲାଇଫ୍ ଜ୍ୟାକେଟ୍। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯେଉଁ ଲୋକମାନେ ବି ଯିବେ, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ କମ୍ପଲସରି। ଚିଲିକାରେ ଯେତେବେଳେ ଆପଣ ବୋଟ୍ରେ ବସି ମା କାଳିଜାଇ ମନ୍ଦିର ପର୍ଯ୍ୟନ୍ତ ଯିବେ, ସେଥିରେ ଆପଣ ବହୁତ ଗୁଡ଼ିଏ ମନୋରମ ଦୃଶ୍ୟ ଦେଖିବାକୁ ପାଇବେ। ଯେପରି ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି କୂଳରେ ଲାଗିଥିବା ମୋଟର ବୋଟର ଦୃଶ୍ୟ ଏବଂ ବର୍ତ୍ତମାନ ଦେଖନ୍ତୁ ଚିଲିକାର ଜଳରାଶି କିପରି ଦେଖାଯାଉଛି, ଦୂରରୁ ଆସୁଥିବା ମୋଟର ବୋଟଟିଏ କିପରି କେତେ ସୁନ୍ଦର ଦେଖାଯାଉଛି। ଆହୁରି ମଧ୍ୟ ଜାଣି ରଖନ୍ତୁ, ଚିଲିକାରେ କାଳିଜାଇ ମନ୍ଦିର ପର୍ଯ୍ୟନ୍ତ ଜଳଯାତ୍ରା ହେଉଛି ବହୁତ ରୋମାଞ୍ଚକର ଏବଂ ଆନନ୍ଦଦାୟକ ମଧ୍ୟ। ଚିଲିକା ଏବଂ କାଳିଜାଇର ଅପରୂପ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ବହୁ କବି ସେ ତାଙ୍କ କଲମ ମୁନରେ ଖୁବ୍ ସୁନ୍ଦର ରଚନାମାନ କରିଯାଇଛନ୍ତି। ଆଜିକା ଡେଟ୍ରେ ସବୁଠାରୁ ଅମର ହୋଇ ରହିଥିବା କବିତାଟି ହେଉଛି କାଳିଜାଇରେ ସନ୍ଧ୍ୟା, ଯାହାକି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ। ବର୍ତ୍ତମାନ ଚିଲିକା ମଧ୍ୟରେ ଏକ ଆଇଲ୍ୟାଣ୍ଡ ଆପଣ ଦେଖିପାରୁଥିବେ। ଆଇଲ୍ୟାଣ୍ଡ ତାକୁ ହିଁ କୁହାଯାଏ, ଚତୁଃପାର୍ଶ୍ୱରୁ ଜଳରାଶି ଘେରି ରହିଥାଏ, ମଝିରେ ଗୋଟିଏ ଶୁଖିଲା ସ୍ଥାନ ଥାଏ ବା ସ୍ଥଳଭାଗ ଥାଏ, ସେ ହେଉଛି ଆଇଲ୍ୟାଣ୍ଡ। ଆଉ ବହୁତ ଗୁଡ଼ିଏ ପାହାଡ଼ ମଧ୍ୟ ଆପଣ ଏଇ ଚିଲିକା ମଧ୍ୟରେ ଦେଖିବାକୁ ପାଇବେ। ଏଇ ଯେଉଁ ଖୁଣ୍ଟ ଗୁଡ଼ିକ ପୋତା ଯାଇଛି, ସେପଟରେ ରହିଛି ନଳବଣ। ପ୍ରାୟ 45ରୁ 50 ମିନିଟର ଜଳଯାତ୍ରା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମା କାଳିଜାଇଙ୍କ ମନ୍ଦିର ନିକଟରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେଉଁ ବୋଟ୍ରେ ଯାଉଥିଲି, ସେ ବୋଟ୍ଟି ବର୍ତ୍ତମାନ ପହଞ୍ଚିବାକୁ ଯାଉଛି ମା କାଳିଜାଇଙ୍କ ମନ୍ଦିର ପାଖରେ, ଠିକ୍ ପାଖରେ ପହଞ୍ଚିବ। ବର୍ତ୍ତମାନ କାଳିଜାଇ ମନ୍ଦିରର ଶୋଭା ଏବଂ ଚତୁଃପାର୍ଶ୍ୱକୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ତାର ଇତିହାସ ମଧ୍ୟ ଆପଣମାନଙ୍କୁ କହିବି। ବହୁ ଦର୍ଶକ ବର୍ତ୍ତମାନ ଦେଖନ୍ତୁ ମାଙ୍କର ଦର୍ଶନ ସାରି ଫେରୁଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ମା କାଳିଜାଇରେ ସନ୍ଧ୍ୟାକାଳୀନ ଦୃଶ୍ୟ। ଆପଣ ଯଦି କେବେ ତାଜମହଲ ଯାଇଥିବେ, ନିଶ୍ଚିତ ଭାବରେ ଦେଖିଥିବେ ତାଜମହଲଟି ଯେମିତି ଆକାଶରେ ଝୁଲୁଛି ଯେପରି ଦେଖାଯାଏ, ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ, କାଳିଜାଇଙ୍କର ମନ୍ଦିରଟି ସତେ ଯେପରି ଆକାଶରେ ଝୁଲୁଛି, ଏକ ରଥ ପରି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କିମ୍ବଦନ୍ତୀ ଅନୁସାରେ ଜାଇ ନାମକ ଏକ ଝିଅ ଏକ ରାଜପୁତ୍ରକୁ ବିବାହ କରିବା ପାଇଁ ସେ ପାରିକୁଦକୁ ଆସୁଥିଲେ, ଏହି ଚିଲିକା ମଧ୍ୟ ଦେଇ ନାଁରେ ଆସୁଥିଲେ। କିନ୍ତୁ ହଠାତ୍ ଏକ ବଡ଼ ଝଡ଼ ଆସିଥିଲା, ଜୋରରେ ପବନ ବହିଥିଲା, ଯାହାଦ୍ୱାରା କି ଯାଇ ଯେଉଁ ନାଁରେ ପାରିକୁଦକୁ ଯାତ୍ରା କରୁଥିଲେ, ହଠାତ୍ ସେ ନାଁଟି ଜଳ ମଧ୍ୟରେ ବୁଡ଼ି ଯାଇଥିଲା, ଓଲଟି ପଡ଼ିଥିଲା ଚିଲିକାର ପାଣିରେ, ଯାହାକି ଶେଷରେ ନାଁଟି ବୁଡ଼ି ଯାଇଥିଲା। ଦୁଇ ଜଣ ନାଁ ଚାଳକ ସେ ପହଁରି ପହଁରି ବଞ୍ଚି ଯାଇଥିଲେ। ତାଙ୍କର ବାପା, ଯିଏକି ଜାଇର ବାପା ମଧ୍ୟ ପହଁରିକି ବଞ୍ଚି ଯାଇଥିଲେ। କିନ୍ତୁ ଯାଇ ପହଁରା ଶିଖିନଥିବାରୁ ପାଣିରେ ବୁଡ଼ିଗଲେ ଏବଂ ପାଣିରେ ବିଲୀନ ହୋଇଗଲେ। ତାଙ୍କର ବାପା ଏବଂ ନାଁର ଦୁଇ ଜଣ ନାଉରିଆ ତାଙ୍କୁ ବହୁତ ଖୋଜିଲେ, ତାଙ୍କୁ ବଞ୍ଚାଇବାକୁ ବହୁତ ପ୍ରଚେଷ୍ଟା କଲେ, କିନ୍ତୁ ସେମାନେ ମଧ୍ୟ ବିଫଳ ହେଲେ। ପୁଣି ଆଗକୁ କହିବା ପୂର୍ବରୁ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ମାଙ୍କର ପ୍ରତିମୂର୍ତ୍ତିକୁ ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକି ଭିଡ଼ିଓ ନେବା ବା ଫଟୋ ନେବା ନିଷେଧ ସତ୍ତ୍ୱେ ମୁଁ ପରମିସନ୍ ନେଇ, ପୂଜକଙ୍କର ପରମିସନ୍ ନେଇ ଏ ଭିଡ଼ିଓଟି ନେଇଛି। ପରବର୍ତ୍ତୀ ସମୟରେ ଲୋକମାନେ ବିଶ୍ୱାସ କରିଥିଲେ ଯେ କି ଏଇ ଚିଲିକା ମଧ୍ୟ ଦେଇ ଯେଉଁ ନାଉରୀମାନେ ଯାଉଛନ୍ତି, ସେଇମାନଙ୍କର ସୁରକ୍ଷା କବଚ ହୋଇଛନ୍ତି ଯାଇ। ସେ ଯାଇ ନୁହନ୍ତି, ସେ ହେଉଛନ୍ତି କାଳୀଙ୍କର ଅନ୍ୟ ରୂପ। ତେଣୁ ଏଇଠାରେ ମା କାଳିଜାଇଙ୍କର ମନ୍ଦିର ନିର୍ମାଣ କରାଗଲା। ସେଇଦିନଠାରୁ ଏଇଠାରେ ମା କାଳୀଙ୍କୁ ପୂଜା କରାଯାଉଛି। ତାଙ୍କର ନାମ ରହିଛି ମା କାଳିଜାଇ। ଆପଣ ଦେଖିପାରୁଥିବେ, ଯୁଆଡ଼େ ବି ଦେଖିବେ କୁକୁଡ଼ା ଦେଖିପାରିବେ, ଯାହାକି ବହୁ ଲୋକମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏଇଠାରେ କୁକୁଡ଼ା ଦାନ କରିଥାନ୍ତି। ତେଣୁ ଆପଣ ଦେଖିପାରୁଥିବେ, ବହୁତ ଆଡ଼େ ଶହ ଶହ କୁକୁଡ଼ା ଦେଖିବାକୁ ପାଇବେ। ଏବଂ ମନ୍ଦିରଟି ଦେଖନ୍ତୁ, ସନ୍ଧ୍ୟା ସମୟରେ ଏଇ ମନ୍ଦିରର ଦୃଶ୍ୟ ଯେତେବେଳେ ଆପଣ ଦେଖୁଥିବେ, ନିହାତି ଆପଣଙ୍କୁ ଲାଗୁଥିବ କେତେ ସୁନ୍ଦର, ମନୋରମ ମଧ୍ୟ ଲାଗୁଥିବ। ମନ୍ଦିରଟି ଅତି ଛୋଟ ହେଲେ ମଧ୍ୟ ଆପଣ ଯେତେବେଳେ ଏଇଠାକୁ ଆସିବେ, ଏତେ ଆନନ୍ଦ ପାଇବେ, ଏତେ ଶାନ୍ତି ପାଇବେ।
ଯାହାକି ଦୁନିଆରେ କେଉଁଠାରେ ବି ପାଇବେ ନାହିଁ। ଏହିଠାରେ ଭକ୍ତମାନେ ସେମାନଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ବ୍ରତ ମଧ୍ୟ ବାନ୍ଧିଛନ୍ତି, ଆପଣ ଦେଖିପାରୁଥିବେ। ଶୀତ ଦିନରେ ବହୁ ବିଦେଶୀ ପକ୍ଷୀ ଏଇ ଚିଲିକାକୁ ଉଡ଼ି ଆସିଥାନ୍ତି। ଆପଣଙ୍କୁ ମଧ୍ୟ ମୁଁ ଦେଖେଇଛି, ଦେଖନ୍ତୁ, common migratory birds of Chilika, ଯାହାକି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଏଇ କାଳିଜାଇ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ବହୁତ ମନୋମୁଗ୍ଧକାରୀ, ଆପଣ ଦେଖିପାରୁଥିବେ। ଏଇଠି ଚେୟାର ମଧ୍ୟ ପଡ଼ିଛି, ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯଦିଓ ବହୁତ ଗୁଡ଼ିଏ ଲାଇଟ୍ ଭାଙ୍ଗିଗଲାଣି, ଗୋଟେ ଦୁଇଟା ଲାଇଟ୍ ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ମଧ୍ୟ ବସିବା ପାଇଁ ଚେୟାର ମଧ୍ୟ ବନାଯାଇଛି। ଆପଣ ଯଦି ଏହି ଚେୟାରରେ ଟିକେ ବସିଯିବେ, ଯେଉଁ ସୁଲୁସୁଲିଆ ପବନ ବହୁଛି, ତାହା କେବଳ ଆପଣଙ୍କ ଦେହକୁ ନୁହେଁ, ଆପଣଙ୍କ ମନକୁ ମଧ୍ୟ ଶାନ୍ତ କରିଦେବ ଏବଂ ଶୀତଳ କରିଦେବ। ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଦେଖେଇଛି, ଯାହାକି ଭୋଗ ଦୋକାନ ମଧ୍ୟ ସେଇପଟରେ ଲାଗିଛି। ଏବଂ ଆପଣ ଦେଖିପାରୁଥିବେ, ପୂର୍ବରୁ ଯଦି କେବେ ଆସିଥିବେ, ରିସେଣ୍ଟଲି ଯଦି ଆସିନଥିବେ 2-3 ବର୍ଷ ଭିତରେ, ତାହେଲେ ଆପଣ ଦେଖି ଜାଣିପାରୁଥିବେ ଯେ କି ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟ ଏଠାରେ ହୋଇଛି, ଯାହାକି ପୂର୍ବରୁ ଏଠାରେ ଏଇଭଳି ସିଚୁଏସନ୍ ନଥିଲା। ଆପଣ ଦେଖିଥିବେ, ଯାହାକି ମାଙ୍କର ରୋଷଶାଳ, ଏଇଠାରେ ରୋଷେଇ କାର୍ଯ୍ୟ କରାଯାଏ। ଆହୁରି ମଧ୍ୟ ଦେଖନ୍ତୁ, ଏଇଠାରେ ମଧ୍ୟ ଗୋଟିଏ ୱାଟର ବ୍ରିଜ୍ ବନାଯାଇଛି, ଯାହାକି ଲୋକମାନେ ପାଣିର ଭିତରକୁ ଯାଇପାରୁଛନ୍ତି ଏଇ ବ୍ରିଜ୍ ମାଧ୍ୟମରେ ଏବଂ ଲହଡ଼ିର ତାଳେ ତାଳେ ଝୁଲୁଛନ୍ତି ମଧ୍ୟ, ଆପଣ ତାହାର ଦୃଶ୍ୟ ଦେଖିପାରୁଥିବେ। ଏହା ମଧ୍ୟ ଅତ୍ୟନ୍ତ ଆନନ୍ଦ ଦେଇଥାଏ। ଆପଣ ଯେବେ ବି ଚିଲିକା ଆସିବେ, ନିଶ୍ଚିତ ଭାବରେ ଏହି ୱାଟର ବ୍ରିଜ୍ ଉପରକୁ ନିଶ୍ଚୟ ଯିବେ। ଆପଣଙ୍କୁ ଲାଗିବ ଯେପରି ଆପଣ ଆକାଶରେ ଝୁଲୁଛନ୍ତି। ବାଲୁଗାଁରୁ କାଳିଜାଇକୁ ଆସିବା ପାଇଁ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆପଣଙ୍କୁ ବୋଟ୍ ସବୁ ସମୟରେ ମିଳିଯିବ, କିନ୍ତୁ 4ଟା ପରେ ଆଉ ବୋଟ୍ ଯିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, 5:30, 5:45ର ସମୟ। ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ ବୋଟ୍ ଆସିଥିଲେ, ବର୍ତ୍ତମାନ ସେଇମାନେ ଏବେ ଫେରି ଯାଉଛନ୍ତି। ଧୀରେ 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 ଏହି କାଳିଜାଇ ମନ୍ଦିରର ପରିସରଟି ଜନଶୂନ୍ୟ ହୋଇଯିବ। ଆପଣମାନେ ନିଶ୍ଚିତ ଭାବରେ ଚାହିଁବେ ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖିବା ପାଇଁ, ମନ୍ଦିରଟି କିପରି ଦେଖାଯାଉଛି ସନ୍ଧ୍ୟା ସମୟରେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ, ପଶ୍ଚିମ ଆକାଶରେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବଂ ଆକାଶର ରଙ୍ଗ କିପରି ଦେଖାଯାଉଛି, କାରଣ ମେଘୁଆ ପାଗ ଥିବାରୁ ଆକାଶର ରଙ୍ଗ ଦେଖନ୍ତୁ ନୀଳ ନୀଳ ଦେଖାଯାଉଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଯାଇଛି ମୋତେ କାଳିଜାଇରୁ ବାହାରିବାର। କାଳିଜାଇରୁ ବାଲୁଗାଁ ମଧ୍ୟରେ ପହଞ୍ଚିବା ଭିତରେ ଆପଣଙ୍କୁ ମଧ୍ୟ ମୁଁ ଦୃଶ୍ୟ ଦେଖେଇବି, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ। ବହୁ ଭକ୍ତ ବର୍ତ୍ତମାନ ଦେଖନ୍ତୁ ଫେରୁଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ। ଗାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ବସନ୍ତି କାହିଁ କେତେ ବିହଙ୍ଗ। ଚିଲିକା ମଧ୍ୟରେ ଥିବା ଏହି ଦ୍ୱୀପରେ ରହିଛି ନେଭିର ଟ୍ରେନିଂ ସେଣ୍ଟର। ବର୍ତ୍ତମାନ ଆମ ବୋଟ୍ ଆସି ପହଞ୍ଚି ଯାଇଛି ଠିକ୍ ବାଲୁଗାଁର ଚିଲିକାର କୂଳରେ, ଆପଣ ଦେଖି ମଧ୍ୟ ପାରୁଥିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି ଚିଲିକାର ୱାଟର ପାର୍କ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ସେକେଣ୍ଡ ପାର୍ଟରେ।